ପାଇଲଟକୁ ସୁରକ୍ଷିତ ଫେରାଅ, ଭାରତର କଡା ଚେତାବନୀ। ହେଲେ କଞ୍ଚା ମିଛ କହୁଛି ପାକିସ୍ତାନ। ସକାଳ କଥା ସନ୍ଧ୍ୟାକୁ ନାହିଁ। ବନ୍ଦୀ କରିଥିବା ଭାରତୀୟ ବାୟୁସେନାର ପାଇଲଟଙ୍କର କିଛି ବିଗାଡି ପାରିବ ନାହିଁ ପାକିସ୍ତାନ। ପାଇଲଟଙ୍କ ସୁରକ୍ଷିତ ଫେରିବା ଚିନ୍ତାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଭାରତୀୟ ବାୟୁସେନାର ପାଇଲଟ ଅଭିନନ୍ଦନ ବର୍ଦ୍ଧମାନଙ୍କୁ ବନ୍ଦୀ କରି ରଖିଛି ପାକିସ୍ତାନ। ତାଙ୍କୁ ଛାଡ଼ିବା ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରୟାସ। ଅଭିନନ୍ଦନଙ୍କୁ ସୁରକ୍ଷିତ ଫେରାଇବା ପାଇଁ ପାକିସ୍ତାନକୁ କହିଛି ଭାରତ। ସୂଚନାଯୋଗ୍ୟ, ଅଭିନନ୍ଦନ ମିଗ୍-21 ବିମାନରୁ ଉଡ଼ାଣ ଭରିଥିଲେ ହେଁ ଏଯାଏଁ ଏୟାରବେସ୍କୁ ଫେରି ନାହାନ୍ତି। ଅନ୍ୟପକ୍ଷରେ ପାକିସ୍ତାନ ସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଗିରଫ କରିଥିବା ଦାବି କରିଛି। ଏଥିସହ ଏକ ଭିଡିଓ ମଧ୍ୟ ଜାରି କରିଛି, ଯେଉଁଥିରେ ଅଭିନନ୍ଦନ ରହିଥିବା ପାକ୍ ସେନା ଦାବି କରିଛି। ଭିଡିଓରେ ଅଭିନନ୍ଦନଙ୍କ ଆଖି ପଟି ବନ୍ଧାଯାଇଥିବାର ଦେଖାଯାଇଛି। ଜେନିଭା ସନ୍ଧି ଅନୁଯାୟୀ ଏହା ଗୁରୁତର ଅପରାଧ। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପାକିସ୍ତାନ ଉଚ୍ଚାୟୁକ୍ତଙ୍କୁ ରିପୋର୍ଟ ତଲବ କରିଛି। ଅଭିନନ୍ଦନଙ୍କୁ ସୁରକ୍ଷିତ ଭାବେ ଭାରତକୁ ଫେରାଇ ଦିଆଯାଉ ବୋଲି ଭାରତ କହିଛି। ବାଲାକୋଟରେ ଭାରତ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ 350ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିହତ ହେବା ପରେ ଉତ୍ତେଜିତ ହୋଇପଡ଼ିଛି ପାକିସ୍ତାନ। ଫଳସ୍ୱରୂପ ବୁଧବାର ସକାଳୁ F-16 Pakistani jet Bharat ସୀମା ଅତିକ୍ରମ କରିବାର ପ୍ରୟାସ କରୁଥିବା ବେଳେ ଭାରତୀୟ ସେନାର ଗୁଳିମାଡ଼ରେ ଏହା ଖସିପଡ଼ିଛି। ଅପରପକ୍ଷରେ ପାକିସ୍ତାନ ସେନା ବୁଧବାର ସୀମା ପାର କରି ଦୁଇଟି ଭାରତୀୟ ବାୟୁସେନା ବିମାନକୁ ଗୁଳି କରି ଖସାଇ ଦେବା ସହ ଜଣେ ଭାରତୀୟ ପାଇଲଟକୁ ବନ୍ଦୀ କରି ନେଇଛି ବୋଲି ଏକ ଭିଡିଓ ରିଲିଜ୍ କରି ଦାବି କରିଛି। ଏହାପରେ ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ରବିଶ କୁମାର କହିଛନ୍ତି ଯେ ଭାରତୀୟ ଜେଟ୍ ବିମାନ ମିଗ୍-21ର ପତ୍ତା ଏଯାଏଁ ମିଳିପାରି ନାହିଁ। ଜଣେ ପାଇଲଟ ନିଖୋଜ ଥିବାର ମଧ୍ୟ ସେ କହିଛନ୍ତି। ଏସବୁ ଭିତରେ ପାକିସ୍ତାନ ବନ୍ଦୀ ରଖିଥିବା ଭାରତୀୟ ପାଇଲଟଙ୍କ କିଛି ବିଗାଡ଼ି ପାରିବ ନାହିଁ, କାରଣ ଅନ୍ତର୍ଜାତୀୟ ଜେନିଭା ସନ୍ଧିରେ ଯୁଦ୍ଧବନ୍ଦୀଙ୍କ ପାଇଁ ଅନେକ କିଛି ନିୟମ ରହିଛି। ଆସୁ ନଜର ପକାଇବା ସେହି ନିୟମ ଉପରେ। କୌଣସି ଦେଶର ସୈନିକଙ୍କୁ ଯଦି ରଖାଯାଏ, ତେବେ ସେଠାରେ ଜେନିଭା ସନ୍ଧି ଲାଗୁ ହୁଏ। ଏହି ସନ୍ଧି ଅନୁଯାୟୀ ଆହତ ଯୁଦ୍ଧବନ୍ଦୀଙ୍କ ଉପଯୁକ୍ତ ଯତ୍ନ ନେବା, ଏହା ସହ ଯୁଦ୍ଧବନ୍ଦୀଙ୍କ ଖାଇବା ପିଇବା ସହ ଆବଶ୍ୟକ ସବୁ ଜିନିଷ ଯୋଗାଇ ଦିଆଯାଏ। ସନ୍ଧି ମୁତାବକ ଯୁଦ୍ଧବନ୍ଦୀଙ୍କ ସହ ଅମାନବୀୟ ବ୍ୟବହାର ପ୍ରଦର୍ଶନ କରାଯାଇପାରିବ ନାହିଁ। ଯୁଦ୍ଧବନ୍ଦୀଙ୍କୁ ଧମକ ଦିଆଯାଇପାରିବ ନାହିଁ। ଏହା ଯୁଦ୍ଧବନ୍ଦୀଙ୍କ ତାଙ୍କ ଜାତି, ଧର୍ମ ଓ ଜନ୍ମ ଆଦି ବିଷୟରେ ପଚରାଯାଇପାରିବ ନାହିଁ। ପାକିସ୍ତାନ ମିଛୁଆ ବୋଲି ପୁଣି ଥରେ ଧରାପଡ଼ିଛି। ବୁଧବାର ସକାଳେ ଦୁଇଟି ଭାରତୀୟ ବାୟୁସେନାର ବିମାନକୁ ଗୁଳି କରି ଖସାଇଦେବା ସହିତ ଦୁଇଟି ଭାରତୀୟ ପାଇଲଟକୁ ବନ୍ଦୀ କରି ରଖିଛି ବୋଲି ଏକ ଭିଡିଓ ରିଲିଜ୍ କରି ଦାବି କରିଛି ପାକିସ୍ତାନ। କିନ୍ତୁ ସନ୍ଧ୍ୟାରେ ମତ ବଦଳାଇ ଭାରତର ଦୁଇଟି ନୁହେଁ, ଗୋଟିଏ ବିମାନକୁ କ୍ରାସ୍ କରିଛି ବୋଲି ପାକିସ୍ତାନ କହିଛି। ପାକିସ୍ତାନ ସେନା ମୁଖପାତ୍ର ଜେନେରାଲ ଅସିଫ ଗଫୁର ବୁଧବାର ସକାଳେ ଖବରଦାତା ସମ୍ମିଳନୀ ଡକାଇ ଗଫୁର କହିଥିଲେ କି, ଆମେ ଭାରତର ଦୁଇଟି ବିମାନକୁ କ୍ରାସ୍ କରିବା ସହ ଦୁଇ ଜଣ ପାଇଲଟକୁ ଗିରଫ କରିଛୁ। ଜଣେ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ ସୁସ୍ଥ ଅଛନ୍ତି। ପାକିସ୍ତାନ କେତେ ମିଛ କହୁଛି, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ତେବେ ଦେଖିବାର କଥା, ପାକିସ୍ତାନ ପାଇଲଟକୁ କେବେ ମୁକ୍ତି କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।